ସେ ବନ୍ଧୁଟା କ'ଣ କରିବ?
କଣ ଖେଳିବୁ?
ସେ ଡର କିଛି ଡର ସାଲା କୋଉଠି ଯାମନି କହୁଥିଲା ଏଠିକି ଫଟୋ ଯୋଉ ଉଠେଇଲା କି କପି?
ଡରିସାଲା ନାଇଁ ଭାଇରେ।
ହଁ, କପି ଉଠେଇଲା ଯେ ଦେ ତ ଦେ ଫୋନ।
ହଁ, ପଠେଇବ କୋଉଠି ଦେଖ ମିଲନ।
ହ୍ୟାଲୋ, ହଁ, ହିରୋ ପଦାର ଏ ଯୋଉ ଏଟା କାଇଁ କାଇଁ ରଖନ୍ତୁ।
ସେଇଟା ବି ଭଲ ଲାଗୁଛି ଗଣେଶ ଭଗବାନ ବି। ସେ କ'ଣ ଭିତରେ ଆମେ ଦେଖୁଛୁ,
ହଁ, ଭିତରେ ଅଛି, ପୁରା ଭିତରେ।
ଆମର ଏକ୍ସଟ୍ରା ରୁମ୍ 900 ଟଙ୍କା ଆସିବ ମାଛ ଗୋଟିଟା। ଏଟା 1200 ଟଙ୍କା। ଏଟା ଆସିବ 550 ଟଙ୍କା। ଏ 550, 500, ଏଟା 300 ଟଙ୍କା ମିଟର।
କିନ୍ତୁ କପଡ଼ାଟା ଭଲ ଲାଗୁଛି ନାଇଁ?
ଭଲ ଲାଗୁଥିବ। ଏଟା ଆମ ମାର୍କେଟରେ ବି ମିଳୁଛି ହେତିକି ରେଟ୍ ହେଇ।
ଏମାନେ ସମ୍ବଲପୁରରୁ ଆସିଥିବେ।
ଅଛି କୁଆଡ଼େ ସେ ଆସିପାରୁନି, ଦେଖ ଆମ ଆଉ ପହଞ୍ଚି ପାରୁନି ସେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ଆଜି ବ୍ଲଗ୍ଟି ଏଇଠୁ ଚାଲୁ କରିଛି। ତ ଆଜି ଭିଡ଼ିଓରେ ବହୁତ ମଜା ଭଲ ଲାଗୁଛି। କ'ଣ ପାଇଁ ଆଜି ମାନେ 2024ର ପ୍ରଧାନପାଟ ଉତ୍ସବ, ତ ଆମେ ବାହାରିଲୁ ଦେଖି। ଆଜି ଆକ୍ଚୁଆଲି 3 ନମ୍ବର ଦିନ, ତ ଆଜି ଆମେ ବାହାରିଲୁ ଦେଖି। ଆଉ ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବା ନାହିଁ। Let's go. ତ ଫାଇନାଲି ଦେବଗଡ଼ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ପାର୍କ ଗୋଟେ BMC park ବୋଲି ସେଠିକି ବୁଲି ଆସିଛୁ।
अभी मजा आएगा ना भिड़ू।
ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଜଷ୍ଟ ଭିତରକୁ ଏଣ୍ଟ୍ରି କରିବୁ। ପାର୍କକୁ ଯିବା ଲାଗି ପ୍ରଥମେ ଟିକେଟ୍ କାଟିବା ଲାଗି ପଡ଼ିବ, ସେଥିଲାଗି ଆମେ କାଟୁଛୁ ଟିକେଟ୍। ଯେହେତୁ ଦେଖିପାରୁଥିବେ ଗୋପୀ ବାବୁ ଟିକେଟ୍ କାଟୁଛନ୍ତି, ଆଉ ତା ସହିତ ଅଛନ୍ତି ମନି। ଆଉ ଏଇଟା ହେଉଛି ସେ ପାର୍କର ଗେଟ୍ଟା। ଜଷ୍ଟ ଏଣ୍ଟ୍ରି ମାରିବ।
ତା ପକେଟରେ ଧରିଥା।
ଫାର୍ଷ୍ଟ ଟାଇମ୍ ମନି ହିଁ ମାରିଲେ ଏଣ୍ଟ୍ରି।
Welcome, welcome.
ଆଉ ଦେଖିପାରୁଥିବେ ପୁରା BMC park ପୁରା ବହୁତ ବଢ଼ିଆ ବି ହେଇଛି। ଆଉ ଯିଏ ବି ଚାହିଁଲେ ବି ସକାଳୁ ସକାଳୁ ଆଉ ଏକ୍ସରସାଇଜ୍ କରିବା ପାଇଁ ଏଠି ସବୁ ଅଛି। ଆକ୍ଚୁଆଲି ଏଇ ପାର୍କଟା ହିଁ ବହୁତ ଦିନରୁ ହିଁ ହେଇସାରିଛି, ବଟ୍ କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି ଏଇ ପାର୍କକୁ। ଆଉ
ଏଇରା ସବୁ ଇଏ କରିଥିଲ, ଏଇରା ସବୁ ଇଏ କରିଥିବେ।
ସେଇଟା ସେଲ୍ଫି ଜୋନ୍ଟା ବୋଧେ ସେଇଟା। ଆଉ ଦେଖିପାରୁଥିବେ ପାର୍କଟା ପୁରା ବହୁତ ବଢ଼ିଆ ହିଁ ସଜା ହେଇଛି
ମୋର ଟିକେ ପିକ୍ଟା ଉଠେଇଦବ ଆସ ପ୍ଲିଜ।
ଆଉ ବହୁତ ବଢ଼ିଆ ଲାଗୁଛି। ସେଲ୍ଫି ଜୋନ୍ଟା ଆପଣମାନେ ଦେଖିଥିବେ, DMC park.
ଉଠେଇବୁନି ମାନେ କି ମୋ ମୋବାଇଲ ନେବୁ?
ରହ ମ, ମୁଁ ମୋର ରଖୁଛି। ହଁ।
ବର୍ତ୍ତମାନ ଫଟୋ ସୁଟ୍ ପାଇଁ ରେଡ଼ି ହେଇଗଲେ ଗୋପୀ ବାବୁ ଆଉ ମନି। ଚାଲିଲା ଏବେ ଫଟୋ ସୁଟ୍। ସରିଲା ପରେ ମୁଁ ହିଁ ପାଳି ଆସିବୁ ବର୍ତ୍ତମାନ।
अच्छा, ठीक है।
ଆଉ ମୁଁ ବି ଫଟୋ ବି କିଏ ହେଲା।
ମନି ଫଟୋଟା କେମିତି ଟାଣା ଯାଉଛି ଦେଖିବୁ। ଆଉ ଦେଖ, ତା ଫଟୋଟା କେମିତି ଆସିଛି। ଆଉ ମୋଟା କିଟେ କରିଛି, ମୋଟା କାହିଁକି କିଟେ କରିଛି?
ତୁ ହିରୋ ହେଇଗଲୁ ପୁରା ହିରୋ।
ଏଇଠୁ ଟାଣ ପୁରା ଏଇଠି,
ଆରେ ସେ ଗୋଟେ ନାଇଟଟା ପଡିବ ନା ଭଲ ଆସ ନହେଲେ ନାହିଁ ଆସିବନି।
ଏଇଠୁ ଏଡିଟ୍।
ପଛଟା ବି ସବୁ ଟାଣି ତ
ପଛଟା କାଇଁ ହାଫ୍ ଟାଣିଥିବୁ ତ।
ମାନେ ଏଇଠି ଖାଲି
ହେରା କିଛି ଦରକାର ନାହିଁ। ଏଇ ଲାଇଟ୍ ଫାଇଟ୍ ଆଇଲେ ପଛ ଧର।
ତୋ ଫଟୋଟା ଆଇବ ତ ଯେ ତମ ଟିକେ ପୁଷ୍ପାରାଜ ନେଇଯିବ, ସେଥିପାଇଁ ଆମେ ବହୁତ ଦୁଃଖିତ। ୟା କି କ'ଣ ଏ ଷ୍ଟୁଡ଼ିଓଟା ଦିନ ହାଫ ଫଟୋ ବୋଧେ ତୁ ହେ ଷ୍ଟାଇଲ୍ ଲାଗୁଛି ତ। ସ୍ମାଇଲ୍ କେତେ ଦେ ଦେଖ ତ, ସ୍ମାଇଲ୍ ଫାଇଲ୍ ତୁ ଦଉନୁ ତୁ ମୋ ଫଟୋ ଇନା ମୁଁ କାର ମୋର।
ଆକ୍ଚୁଆଲି ସେ ଫଟୋଟା କେମିତି ଉଠାଉଛି ଥର ମୁଁ କହିଦେବି ହେଲା। ସେ ଯୋଉ ଇଏ ଅଛି ଏମିତି ଅଛି ସେଇଭଳି।
ଏଇଠି
ହଁ।
ରହିଛି ବାହାରେ ଆସିବ।
ହଁ, ସେଇଟା ପରା।
ହଁ, ଦେବ୍ରି ହେଲା ବୁଝିନା ବି
ଦେ ମନି, ଗୋଟେ ମୋବାଇଲ ମୋବାଇଲ
ତ କ୍ୟାମେରା କ୍ୱାଲିଟି ଭଲସେ ଆସୁନି ଗୋ, ତୁ ଚାଚା ମାରିନି।
ତୁ ନାଇଁ ଆସୁ। ମୋର ମୁଁ ଟାଣିଲେ ଆସୁନି, ତୁ ମୋ ମନକୁ ନାଇଁ ଗୋ।
ହଁ, ମୋ ଫଟୋ ତ କେହି ଯିବ ନା। ଫାର୍ଷ୍ଟ ଟାଇମ୍ ତୁ ଆଜି ପାଉନି ମୋ ଫଟୋ ହେଲା।
ଏଇଟା ବସିବି।
ହଁ,
ଯେ ଆମେ ଚଗା, ମୁଁ ଏଇଟା ବସିଛୁ, ତୁ ଟାଣ।
ଦିଅ।
ଏଇ କଟୁ ମନି ବୋଇଲେ ତୁ ଭଲ ବେ।
ଆମେ ଏତେ ସରେ ଫଟୋଟା ଏବେ ଆସିବ ନା।
ଏଇଠି ଏଇଠି ପାଖରେ ଗୋଟେ ଠିଆ ହୁଅ, ଏଇଠି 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 ଠିଆ ହୁଅ, ଦୁଇ ସାଇଡ୍ରେ ଠିଆ ହୁଅ।
ଏଇଟା ଠିଆ ହବ।
ତୁ ଗୋଟେ ଏପଟେ ଠିଆ ହୁଅ, କକା ଏପଟେ ଠିଆ ହେବେ।
ତୁ ଆର ପଟେ ଯା, ତୁ ଆସ।
ଭଲ ଆସୁଛି।
ଆସେ ପାଖକୁ ଟିକେ ଆସେ।
ହଁ, ଏମିତି କକା ଭଳି ଭଳି ଇଏ କରିବ।
ମିଛ ତାକୁ ଏଇଟା ପଳେଇଦିଅ।
ମୋ ମୋବାଇଲରେ ଫାଷ୍ଟ ହିଁ ବେଙ୍କା ହିଁ ଅଛି।
ତୁ କର କକା ଭଳି। ଦେଖ କେମିତି ଆସୁଛି ଆଗ ଦେଖ।
ଯା ଯା। କି ଯା ଖଚରା।
ଆସିଛି।
ଆଉ ଭଲ ଆସୁନା।
ଆସିଛି, ଆଉ ଟିକେ ପାଖକୁ ପାଶକୁ ଆସିବା କଥା ମୁଁ କହୁଛି।
ତୁ ଛାଡ଼, ମୁଁ ଯାହା
ମୁଁ ମତେ ଗୋଟେ ସିଙ୍ଗଲ ନେ, ସିଙ୍ଗଲ ନେ ହେଲା।
କେଡ଼େ ପାଟି ଗୁଡ଼ି।
ଚଳିବ, କିଛି ନାହିଁ।
ଆମେ ଦେବଗଡ଼ିଆ ପିଲା।
ଆଉ ଗୋଟେ ଏଇଭଳିଆ ସିଙ୍ଗଲ ନେ, ପୁରା ପୁରା ମଝିରେ ମୋ ଫଟୋ ରଖିବୁ ହେଲା। ଏପଟ ସେପଟ କରିବୁ।
ଏକଟା ସାଇଡଟା ଯା, ଲାଇଟ୍ ନାହିଁ ଯା।
ଫୋନ୍ ପାଇଁ କାଳି ବି କାଳି ହେଇଯାଉଛି ମନି। ମୋ ଲାଗି ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ
କଣ କରିବା, ମୋ ଜୀବନ, ଇଏ ମୋ ଜୀବନଟା ଯେ।
ରହ, ମୁଁ ଆଗ ଫଟୋ ବି ମୁଁ ଗଲାନ।
ଉଠେଇଦେବି
ସେପଟୁ ହେଲେ ପୁରା ବଢ଼ିଆ ଆସୁଛି ସତ।
ସେଲ୍ଫିରେ।
ହେଇଭଳିଆ ଠିଆ ହେଲେ ବି ଭଲ ଆସିବ। ସ୍ମାଇଲ୍ ପୁରା ପୁରା ମୁହଁଟା ବି ଏଇଭଳିଆ ଆସିବ ହେଲା। ଖୋଲନା ଜ୍ୟାକେଟଟା, ଆମେ କହୁଥିଲୁ ଜ୍ୟାକେଟଟା ତୁ ଛାଡ଼ିକି ଆସେ।
ଜ୍ୟାକେଟଟା ଖୋଲିଦେ, ଦେ ମୁଁ ଧରିଦେ।
ଜ୍ୟାକେଟଟା ଖୋଲିଦେଲେ, ଏ ଜ୍ୟାକେଟଟା, ଏଇ ଜ୍ୟାକେଟଟା ଖୋଲିଦେଲେ କଟୋଟା ଟିକେ ନି ଡେଙ୍ଗା ଲାଗୁଛି।
କହ, ଏଇ ଜ୍ୟାକେଟ ସବୁଡ଼ା ହବ କି ଫଟୋ କହ ତ? ଦେଖେ, ତୁ ଯୋଉ ଗୋଟାଇ ଛାଡ଼ ସଦାବେଳେ ପୋଜିସନ୍ ନାଇଁ, ଏଇଭଳିଆ ରଖ। ତୋ ଗୋଟା ପୁରା ଇଆଡ଼େ ଲମ୍ବା ହଉଛି, ଏଇଭଳିଆ ଏଇଭଳିଆ ରଖ।
ଏମିତି ଏମିତି କର ନହେଲେ ଟିକେ।
ହଁ କି ନାଇଁ? ଆଗ ଏଇ ପଛଟା ଦେଖ, ଏଇ ପୋଜିସନ୍ ଦେଖ, ଏଇ ଗୋଟା ପୁରା ଇନ୍ଦ୍ର କଲେ ଭଲ ଆସିବ।
ହଁ ହଁ,
ଆଉ ଟିକେ ପଛକୁ ତୁ ଘୁଚ ନା। ହଁ,
ଦେଖ କ୍ୟାମେରା DSLR କି?
ଦେଖ, ତା ହାତଟା କେମିତି ଧରିଛି ସେଇଭଳିଆ ଦେଖ।
ଆରେ ମ୍ୟାରେଜ ଟାଇମରେ ନି, ମ୍ୟାରେଜ ଟାଇମରେ ନି କେମିତି ଏଇଭଳି ବି ଉଠା, ଏଇଭଳି ଉଠା, ସେଇଭଳିଆ ଆଉ।
ହାତଟା ଏଇଭଳିଆ ଟିକେ ଧରନା। ହଁ, ଠିଆ ଠିଆ ଠିଆ, ଆସିନି ଆସେ। ଏଇ ଷ୍ଟାଇଲ୍ ଗୋଟେ ଉଠିଗଲେ ଆଉ
ଇଏ କଣ
ଦେଖ, ଗୋଟା ଫିନ୍। ଓ, ଚଷମା ଛାଡ଼ି ଆସିଲ?
ୟେସ୍।
ମୁଁ ତ ଦେଇଥିଲି କାହାକୁ ଗୋଟେ ଚଷମା ଲାଗି।
ମମି
ଏ ସେଇଠି ଛାଡ଼ି ଆଇଛି ଗାଡ଼ିରେ।
ତ ସେପଟୁ ସରିଲା ପରେ ପୁଣି ଆସିଛୁ ଏପଟେ। ଆପଣମାନେ ଦେଖିପାରୁଥିବେ କି ସବୁ ପ୍ରକାର କୋଉ ଭଳିଆ କୋଉ ଭଳିଆ ଅଛି। ତ ଏବେ ତାଙ୍କର ଚାଲିଛି ଫଟୋ ସୁଟ୍।
ଏଇଟା ମୋର
ଫ୍ଲାସ୍ ଦେଲେ ଭଲ ଆସୁଛି।
ଓ ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ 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 ଗୋଟେ। ମୁଁ ଗୋଟେ ରିଲ୍ସଟା ବନେଇବି ହେଲା, ମୁଁ ଗୋଟେ ରିଲ୍ସଟା ବନେଇବି, ତମର ଖାଲି ଉଠେ ଭିଡ଼ିଓଟା କରିଦବ।
ମୋତେ ବି ଗୋଟେ ଜଲ୍ଦି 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 ଯାଉ।
ଭାଇ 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 ଭାଇ, ମୋର
ମହାପ୍ରଭୁ ଆସ ତ।
ଆଚ୍ଛା। ଭାଇରେ କେମିତି ଆସିବ ଆଜା ଖାଇସାରେ।
ମୋତେ ଡର ଲାଗେ ସତ।
ମଜା ଲାଗୁଛି ନା?
ବହୁତ ହି ମଜା ହିଁ ଲାଗୁଛି। ଆଉ ଯାହାକୁ ବି ବସିବାର ଅଛି, ଆସୁ ବାହାରି TMC park ଦେବଗଡ଼।
TMC park ଦେବଗଡ଼, ଛୋଟ ଡିଷ୍ଟ୍ରିକ୍ଟ କିନ୍ତୁ ବଡ଼ ବଡ଼ ଲୋକ।
ତ ବର୍ତ୍ତମାନ ମୋ ପାଳି ଚଲା। ଏବେ ମନି ଆଉ ଗୋପୀ ହିଁ ବସୁଛନ୍ତି, ଦେଖିପାରୁଥିବେ।
ଏ ଛୋଟବେଳେ ଯୋଉ ଛୋଟବେଳେ ନାଇଁ,
ମନି କେମିତି ଲାଗୁଛି କିଛି କୁହନ୍ତୁ ଦି ପଦ।
ମତେ ବହୁତ ଭଲ ଫିଲ୍ ଲାଗୁଛି।
ଏ ମମି ଖସାବନି ହାତ
ପ୍ରେସର ହଉଛି
ହଁ, ଏ ବାଗରେ ରହୁ ତାର ଉଠୁ ପୁଣି।
ହଁ
ତମେ ମତେ ନି ଉପରକୁ ଉଠା, ମତେ ତ ଖାଲି ତମକୁ ଟିକେ ଇଏ କରିବି। ଆଉ ମୁଁ କେତେ ଭଲ ଛୁଆ ନା?
ହଁ,
ହେଲା ହେଲା, ଆଉ ନାହିଁ, ଆଉ ନାହିଁ।
ମୁଁ ଟିକେ ଏକଲି ହେଲେ ବି
ମନିର ବହୁତ ଦୁଃଖ ହେଇଗଲା। କ'ଣ ପାଇଁ? ତାର ଆହୁରି ବସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଗୋପୀ ନାଇଁ କଲା। ଆଉ ନାଇଁ, ଯାଉ ଯିବା ସେଠି ଦେଖ।
ଯିବା।
Let's go ପ୍ରଧାନପାଟ ଉତ୍ସବ।
ମିଲନ କା
ସେମାନଙ୍କୁ ଗଲେ ନାଇଁ ହାଡ଼େ, ଆମେ ଯାଉ।
ଏଇରା ଆମକୁ ଠେକିବୁ, ଆମ ହାତ ଭଙ୍ଗା ରାଖୁ ଜଗା ଏଇରା ମାଡ଼ବୁ, ଟେକିବୁ, ମାଡ଼ବୁ।
ମୁଁ ଟିକେ ଭାଇ ମତେ
ତ ଆମେ DMC park ଦେବଗଡ଼ ବୁଲି ସାରିଲୁ। ତ ବର୍ତ୍ତମାନ ପ୍ରଧାନପାଟ ଉତ୍ସବ ଆଡ଼େ ଯାଉ ଯିବା। ତ ଏଠି ଆମେ ବାହାରିଲୁ ଆଉ ଦେଖିପାରୁଥିବେ ଆପଣ ଦେବଗଡ଼ ବର୍ତ୍ତମାନ ଏବେ ଗାଡ଼ି ପାର୍କିଂ କରିଦେଲୁ। ଆଉ ପାର୍କିଂ ଦେଖିପାରେ, ପୁରା ପାର୍କିଂ ଜାଗାରେ ପୁରା ବହୁତ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି, କିଛି ବି ଠିକ୍ସେ ଦେଖାଯାଉନି। ହଁ, ଏ ଲାଇଟ୍ ଦେବା କଥା ଆଉ ଦେଇନାହାନ୍ତି।
ମିଲନକୁ ଫୋନ କର।
ତ ଫାଇନାଲି ପହଞ୍ଚିଗଲୁ ଆମେ।
ବ୍ଲଗର ଭାଇ।
ଆଉ
ନାଇଁ ନାଇଁ ନାଇଁ, କିଛି ଜରୁରତ ନାହିଁ ନା।
ଏବେ ଯିବୁ ଦେଖି। ଏଇଭଳିଆ କରିଥିଲି।
ଏଇରା କିଛି ଫଟୋ ଭଲ ଲାଗୁ, କିନ୍ତୁ ନାଚ ନାଇଁ କରିକି ଯଦି ଫଟୋ ହବ ବୋଲେ।
ହଁ,
ହଁ, ନାଇଁ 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 ନାଇଁ, ମତେ ଟିକେ ଲାଜ ଲାଗିବ।
କିଛି ନାହିଁ।
ଏମିତି ବାଜା ବାଜିଲେ ନାଚିବାକୁ ମାନେ ଭଲ ଲାଗିବ।
ଏଇ ବର୍ଷଟା ମୋତେ କିନ୍ତୁ କମ୍ କମ୍ ଜଣାପଡ଼ୁଛି।
ଏଇଠି ଫଟୋଟେ ଟାଣିଦବୁ, ଏଇ ଭାଇ, ଫଟୋଟେ ଟାଣିଦବୁ। ଏଇଠି ଦେଖ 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 ଦେଖ, କେତେ ସୁନ୍ଦର ଫୁଲରା। ମୋ ଫଟୋଟେ ଟାଣିଦିଅ।
ତ ଆପଣମାନେ ଦେଖିପାରୁଥିବେ କି ସେଠି ପୁରା ଫଙ୍କସନ୍ ହେବ।
ଭିତର ଆଡ଼େ ଆଗ ବୁଲୁ
ଆଉ ଆମେ ଜଷ୍ଟ ଭିତରକୁ ହିଁ ଏଣ୍ଟ୍ରି ମାରିଲୁ। ଆଉ ଦେଖିପାରୁଥିବେ ସେଟା ହିଁ ଭିତରେ
ଏଇଟା କଣ ହଲା?
କୋରା ଏ କାନ୍ଦେ ଯୋଉ ଲଗାଦିନି କେ ଥଣ୍ଡା ଯୋଗୁରୁ ଯ
ଚାଲ, କାନ୍ଥରେ ବୁଲି ବୁଲି ଯିବା।
ଓ ନା ନା, ଦରକାର ନାହିଁ, ଆସ, ଚାଲ ଯିବା, ଚାଲ ଯିବା।
ଟିକେ।
ଏ ବାଟ ଥର
ଆର ଥର ନେଇ ଦେଇଥିଲୁ।
ହଁ, ତ ଗତ ଥର ତ ଆସିଥିଲୁ ଆମେ କହୁଛୁ, ଇଏ କହୁଛି ଆସିନୁ ଆମେ।
ଗତି ନାହିଁ ତା କହୁଛି ଏଥର ଗତ ଥର
ମୋର ବହୁତ ଇଚ୍ଛା ହଉଛି ପଢିବା ଲାଗି।
କୋଉଠି ହାଡ଼େ ୱେଷ୍ଟ
ଡାକେ ନା, ଭଲ ଲାଗୁନି ଆଉ।
ଆଗ କୁଆଡ଼େ ଯିବା? ଏପଟେ ଯିବା କି ସେପଟେ ଯିବା ଆଗ?
ରାତିରେ ତ ମେହେନ୍ଦି
ନାଇଁ, ଲଗେଇଦି ମେହେନ୍ଦି ଟିକେ। ଏ ମେହେନ୍ଦି ଟିକେ ଆସିଲ।
ଯାଉ ସିଆଡ଼ୁ ଆଗ ବୁଲି ବୁଲାକି ଆସିବା, ତାପରେ ଲଗେଇବା।
ଆରେ ଭଲ ଲାଗେ ମେହେନ୍ଦିରେ ଫଟୋ ଉଠେଇବା ଲାଗି ବି। ଏଇ ଦୋଳିଟା ତ ବେଶୀ ଡର ଲାଗୁଥିବ।
ତ ହେଁ,
ଦୋଳିଟା ଡର ଲାଗୁନଥିବ?
ମୋତେ ତ ସେଠି ପୁରା ବହୁତ ଡର ଲାଗେ ଏଇଠି ବସିବାର ଲାଗି।
ଗୋଟେ ଭେଣ୍ଟିଟା କିଣିବି,
ପୁରା ଇଆଡ଼େ ଲମ୍ବିଛି କିରା, ପୁରା କିରା ପଛ ଭାଗଟା ସେପଟେ ବୋଧେ ଅଛି, ସେପଟେ ଅଛି ବୋଧେ।
ଗୋଟେ ଭେଣ୍ଟିଟା କିଣିଥାନ୍ତି।
ହଁ, ଏଇଠି ନାଇଁ, ଭିତର ଆଡ଼େ ତ ଆହୁରି ବି ଭଲ ଥିବ।
ଭିତର ଆଡେ ଦେଖ, ଭିତର ଆଡେ ଦେଖ।
ହେଁ, ଯାଅ ଭିତର ଆଡ଼େ ଦେଖ।
ମୁଁ ତିନିଟା କିଣିବି ଭାବିଛି। ମୁଁ ନାଇଁ, ଭେଣ୍ଟି କିଣିବି, ଚପଲ କିଣିବି।
ଏପଟେ ଭିତର ପାଇଁ ତ ଏଣ୍ଟ୍ରି ନାହିଁ ନା, ସେପଟେ ଯିବାକୁ ପଡ଼ିବ ଆମକୁ ସେପଟେ।
ଆଉ କୋଉ ପଟେ? ଚାଲ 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 ଯିବା। ମୁଁ ଭେଣ୍ଟି କିଣିବି, ଚପଲ।
ଦୋଳି ହେଲା।
ତ ଏବେ ଭିତରକୁ ଏଣ୍ଟ୍ରି ପୁରା।
ହଁ, ତ ଦୋଳିରେ ଅଛୁ ଗୋ ଭିତରେ ଅଛୁ ଯଦି ବାହାରୁଛନ୍ତି ନହେଲେ ବାହାରିକି ଲାଇନ୍ ତ ଯାଉଛୁ।
ଏ ଜି, ଆଉ ବର୍ତ୍ତମାନ ଭେଟ ପଡ଼ିଲୁ ଆମର ମିଲନ ଦାଦାକୁ, ଦେଖିପାରୁଥିବେ। ଆଉ ଇଏ ଆମର ଫିରୋଜ।
ଯୋଉ
ହଁ, ଭେଟିଲୁ ଯେ ଆସିଲା ସେମାନଙ୍କୁ ବି।
ଦୀପକକୁ କହିଲା, ଦୀପକ ମତେ ଯୋଉ କ୍ୟା କହିବି।
ଚାଲ ଏପଟକେ ଯାଉ।
ଆଉ କିଛି ସମୟ ପରେ ସେଠି ପୁରା ଫଙ୍କସନ୍ ହେବ।
ଦୀପକ ଆସିଛି।
ଘରକୁ ଯିବା ଲାଗି ତରତର ହବନି, ବୁଲାବୁଲି କରିବାକୁ ଯିବା।
ଆଁ ନାଇଁ, ଆମେ ଘରକୁ ମୁଁ ତମମାନଙ୍କୁ ଖୋଜୁଥିଲି, ମତେ ଫଟୋଟେ କରିଦେବା ନାଗି ଫଟୋ ଭିତରକୁ ଯାଉଛେ ଫଟୋ।
ଏଇଠିକି ଯାଉ ଯାଉ, ଭିତରକୁ ଯାଉ। ପୁରା ଡିଏମସି ପାର୍କରେ ପୁରା ବଢ଼ିଆ ହିଁ ପୁରା ଫଟୋ ଫଟୋ ହେଇକି ଆସୁଛୁ ପୁରା।
ମୁଁ ଯିବାର ମନ
ବଢିଆ ଫଟୋ ଉଠେଇଛି କି ନା? ବଢିଆ
ଭାଇ ଓ ଆମେ ପୁରା
ଭାଇ, ତମେ ଠକିଲେ
ଉଠେଇଦେଲେ ଏଇଠି ହେଲା।
ନାଇଁ ଠକି ଆମେ ସତ। ତମେ କହିଲା ଆମେ ତ ଠିକଣା ନାହିଁ, ସେଥିଲାଗି ଆମେ ଆସିଲୁ ଭାରି।
ଭାଇ, ଠକିଦେଲ।
ନାଇଁ ଠକି ଆମେ ହୋ ତମକୁ। ଗୋପୀ ଠକିଛି, ପଚାର। ଗୋପୀ ଗୋପୀ ଠକିଛି, ମୁଇଁ ତ ନାଇଁ ଠକ ଭାଇ।
ଏଇ ଗୋପୀ ଠକିଦେଲା।
ମୁଁ ପୁରା ଯୋଉଟା କୁହେ।
କିଡ଼େ ରେ?
ଗୋପୀ ଠକିଦେଲୁ ନାଇଁ?
ହଁ, ଗୋପୀ ଠକିଛି, ବିଶ୍ୱାସ କର।